ଓଡ଼ିଶା। ବ୍ଲକରେ ବେଧଡ଼କ ଭାବରେ ଜଳ ପରିମଳ ଅବ୍ୟବସ୍ଥାରେ ଚାଲିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ମହକୁମା ମାଇକଞ୍ଚ ପଞ୍ଚାୟତ ନୂଆଗାଁଠାରେ ପାନୀୟ ଜଳ ଓ ପରିମଳ ବିଭାଗ ତରଫରୁ ଦୁଇଟି ପାଣି ଟାଙ୍କି ତିଆରି ଚାଲିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟ ଅତି ନିମ୍ନମାନର କାମ ଚାଲିଛି। ଗୋଟାଏ ପାଣି ଟାଙ୍କିର ଅଟକଳ ମୂଲ୍ୟ 7 ଲକ୍ଷ ଟଙ୍କାର ହୋଇଥିବା ବେଳେ କାମ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଏବେଠାରୁ ନଷ୍ଟ ହେବାରେ ଲାଗିଲାଣି। ସୂଚନା ଅନୁଯାୟୀ, ଗ୍ରାମବାସୀ ଅଭିଯୋଗ କ୍ରମେ ଏହି କାମକୁ ତଦାରଖ କରୁଥିବା ଯନ୍ତ୍ରୀ ମହୋଦୟଙ୍କୁ ଯୋଗାଯୋଗ କରିବାରୁ ଯନ୍ତ୍ରୀବାବୁଙ୍କଠାରୁ ଉତ୍ତର ମିଳିଥିଲା, ଯନ୍ତ୍ରୀଙ୍କ ବିନା ନିର୍ଦ୍ଦେଶ କ୍ରମେ କାର୍ଯ୍ୟ କରୁଛନ୍ତି ଠିକାଦାର ବୋଲି କହିଛନ୍ତି। ଏଥିପ୍ରତି କେବେ ଜଳ ପରିମଳ ବିଭାଗର ଦୃଷ୍ଟି ପଡ଼ିବ, ତାହା ଏବେ ଦେଖିବାକୁ ବାକି ରହିଲା।
ଇମିଡ଼ିଏଟଲି ମାନେ ତୁରନ୍ତ ଭଙ୍ଗାଯାଉ, ସେ ପାଣିକୁ ନୂତନ ଭାବରେ ପାଣି ଟାଙ୍କି ଆଉ ପୁନର୍ବାର ଛାତ ପକେଇକରି ପାଣି ଟାଙ୍କି କରାଯାଉ। ନହେଲେ ଆମେ ଗାଁ ଲୋକ ସମସ୍ତେ ବସି ପଞ୍ଚାୟତ କିମ୍ବା ବ୍ଲକରେ ଯାଇକରି ଆମେ ବ୍ଲକ ଅଫିସରେ ଆଗରେ ସାମ୍ନାରେ ବସିକି ଆମେ ବର୍ତ୍ତମାନ ପାଇଁ ତାର ଆନ୍ଦୋଳନ କରିବୁ।
ହେଲାନି କିଛି ଇଏ କରୁନି।
କେତେ ଦିନ ହେଲା କାମ କରିମା ଏଇଟା? ପାଣି ଆଗରୁ ଆସୁଥିଲେ କି ଟାଙ୍କିରେ?
ନାଇଁ।
ଏ ବାବଦରେ କିଛି ଦାୟିତ୍ୱରେ ଥିବା ଅଫିସରକୁ ଯୋଗାଯୋଗ କରିଥିଲେ କି?
କହିଥିଲି ଗୋଟେ ଦିନ ଯାଇଥିଲି।
ଧନ୍ୟବାଦ।
ପାଣି ଟାଙ୍କି କଲେ ଆଜ୍ଞା, ଆରି ଦେଖୁଛ କେମିତି ଭଙ୍ଗା ଟୁଟା କରିଦେଇଛନ୍ତି। ଯଦି ପରେ ପିଲା ଝିଲା ରହିଗଲେ ଭାଙ୍ଗିଯିବ, ପଡ଼ିଯିବ, ଏ ଲୋକ ହଇରାଣ ହେବାକୁ ହେବ।
ଇଏ ପାଣି ଟାଙ୍କି କରି କେତେ ଦିନ ହେଲା ମା?
ଦେଢ଼ ମାସ ଖଣ୍ଡେ ହେଲା।
ଇଏ
ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।